ହେଲା ମୋର ସର୍ଟ ଭିଡ଼ିଓ ପାଇଁ ଆଜିର ଗେଟଅପ୍। ମୁଁ ଆଜି ଶାଶୁମା ଗେଟଅପ୍ ନେଇଛି। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଗେଟଅପ୍ଟା ହେଲା କି ବୁଢ଼ୀ ଭଳିଆ, ବୁଢ଼ୀ ଭଳି ଦେଖାଯାଉଛି ତ। ଆଜି ପଖାଳଟା ଖିଆ ହେବ ବୋଲି ଏଠି ସବୁ ଜହ୍ନି ପୋଡ଼ା ହେଇକି ଥୁଆ ହେଇଛି, ଆଉ ଏଠି ଯୋଉଟେ ପକୋଡ଼ି ଛଣା ହେଇକି ଥୁଆ ହେଇଛି। ମୁଁ ପଖାଳ ଭାତ ଏଠି ବାଢ଼ି ଦେଇଛି। ବୋଉ ଏଇନା ମୋତେ ସବୁ ସଜିଲ କରିକି ଦବ।
ଏଠି ଆମ ପଡ଼ିଶା ଘର ବିଲେଇ ଆଇଛି, ଯିଏକି ସବୁଦିନ ଆମ ଘରେ ହଗି ମୁତି ଦେଉଛି। ଆଜି ତା ଆଖି ଆଗରେ ଗୋଟେ ମୂଷା ବୋଧେ ପଡ଼ିଛି କି କ'ଣ ପଡ଼ିଛି ଭଗବାନ ଜଣା, ଉଣ୍ଡିକି ସେ ଖାଲି ଦେଖି ପକଉଛି।
ଆମ ମେରେଣ୍ଡା ଆଜି ଆଇଛି, ଯିଏକି ହେଉଛି ଶୁଦ୍ଧ ଶାକାହାରୀ। ସେଥିପାଇଁ ତା ପାଇଁ ଭାତ ଆଉ ଭେଣ୍ଡି ସିଝା, ଆଳୁ ସିଝା।
ଶାକାହାରୀ ମାନେ ପିଆଜ ରସୁଣ ବି ଖାଇବନି।
ଆମେ ହେଲୁ କ'ଣ? ଆମେ ହେଲୁ ସର୍ବାହାରୀ। ଆମର ହେଇଛି ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଭଜା, ଭାତ। ଆମେ ଚାହିଁଲେ ତା ଦେହରୁ ଆଳୁ ସିଝା ଆଉ ଭେଣ୍ଡି ସିଝା ବି ଖାଇପାରିବୁ।
4ଟା ବେଳେ ମୁଁ ଉପରବେଳା ଆଜି ଆସିକି ଛାତ ଉପରେ ସବୁ ଡ୍ରେସ୍ ପତ୍ର ଶୁଖା ହେଇଥିଲା, ଡ୍ରେସ୍ ପତ୍ର ତୋଳୁଛି। ମେଘ ବି ଟିକେ ଟିକେ ଆସିଲାଣି ଜୋରିଆ ନା ଟିକେ ଟିକେ ମୁଁ ଜାଣିନି, କିନ୍ତୁ ଆଇଲାଣି। ବୋଉ ଯାଇଛି ବାରିକି, ନହେଲେ ବୋଉ ଏସବୁ କାମ କରିଥାନ୍ତା। ବୋଉ ଗଲେ ହେରି ବାରିକି ମୋତେ ଚଡ଼କ ପଡ଼ିଯାଉଛି, କାହିଁକିନା ମୋତେ ଟିକେ ଟିକେ କାମ କରିବାକୁ ପଡ଼ୁଛି ନା।
ଏଠି ଚା ବସେଇଛି, ହେଲା କି ଚା ବସିଛି ଏଠି। ଆମର ଆଜି ଭେଜ୍ ବିରିୟାନୀ ହେବ। ମେରେଣ୍ଡା ସେଇଥିପାଇଁକା ସବୁ କଟାକଟି କରିବ। ହେଲେ କଟାକଟି କରୁଛି, ତା ମନରେ କ'ଣ ଗୋଟେ ଚାଲିଛି, ସେଥିପାଇଁ ମୋବାଇଲରେ ବି ଟିକେ ଦେଖୁଛି, ଇଆଡ଼େ କଟାକଟି ବି ଚାଲିଛି।
ଏତିକି ପରିବା ହବ କି?
କେଜାଣି ମୁଁ ଜାଣିନି। ସେ ଭେଜ୍ ବିରିୟାନୀରେ ବ ଜାଣିନି କି ର ଜାଣିନି।
ଆଉ ଖାଇବାଟା ଜାଣିଛୁ?
ଖାଇବା ତ ମୁଁ ଜାଣିଛି।
ଭେଣ୍ଡି ପକେଇଦେବି?
ନା ନା ନା, ଭେଣ୍ଡି ପକେଇଲେ ନାଳୁଆ ହେଇଯିବନି?
ବାଇଗଣ?
ନାଇଁ, ଏକ ସନ୍ତୁଳା କରିବୁ ନା କ'ଣ?
ହଉ ହଉ।
ବିରିୟାନୀ, ପଲଉ ଯାହା ବି କହିଲେ ଚଳିବ, ଖାଇବା କଥା ତ। ବଢ଼ିଆ ବାସ୍ନା ବି ଆସିଲାଣି। ହେଲେ ସେଠିକି ଯିବାକୁ ଦଉନି, କହୁଛି ଖାଇଲା ବେଳକୁ ଯାଇକି ଖାଇବୁ, ଦେଖିବୁ, ଖାଇବୁ। ଯିବାକୁ ଦଉନି। ଦେଖିବା ଖାଇଲା ବେଳକୁ କ'ଣ ଲାଗୁଛି। କରିକି ଆଣିଦେଇଛି, ଏଇଟା ଦେଖାଯାଉଛି ପୁରା ୟମି। ଖାଇଲା ପରେ ମୁଁ କହିବି କେମିତି ଲାଗୁଛି। ପୁରା ଏକ ନମ୍ବର ହେଇଛି, ପୁରା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ପୁରା ୟମି।